ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ହେବ ଆମର ନିଆଳି ବଜାରରେ ଘରମାନଙ୍କରେ ପ୍ରାୟ ଚୋରି ଫୋରି ହେଉଥିଲା। ମାନେ ଘର ପଶି ମୋବାଇଲ ଫୋନ୍, ମୋଟରସାଇକେଲ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଗୁଡ଼ା ସବୁ ଚୋରିକି ନେଇଯାଉଥିଲେ। ଆମର ସେଇ ସଂକ୍ରାନ୍ତରେ କେସ୍ ନମ୍ବର 180/2019, କେସ୍ ନମ୍ବର 183/2019 ଆଗରୁ ଅଲରେଡ଼ି ରେଜିଷ୍ଟ୍ରି ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ଆମର ନିଆଳି ପୁଲିସ ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ଗୋଟେ ଯିଏ ଏକ୍ୟୁଜ୍, ମେନ୍ ଏକ୍ୟୁଜ୍ ସଜୀବ ଭୋଇ ଏଲିଆସ୍ ସାଜୁ, ତା ବାପା ନାଁ ରବି ଭୋଇ, ତା ଘର ହେଉଛି ପୂର୍ବଖଣ୍ଡ ନଖସାହି, PS ନିଆଳି ଏବଂ ଆଉ ଗୋଟିଏ ତାର ଆସୋସିଏଟ୍ସ ଭାଗୀରଥୀ ପ୍ରଧାନ ଏଲିଆସ୍ ବାପି, ବାପା ଲକ୍ଷ୍ମୀଧର ପ୍ରଧାନ ଏବଂ ଯିଏ ଚୋରା କାମରେ ମୋଟରସାଇକେଲ ଫୋଟରସାଇକେଲ ଗୁଡ଼ାକ ଯେଉଁ ଚୋରି ହେଉଥିଲା, ତାକୁ ରଖିବାରେ ଯେଉଁ ସାହାଯ୍ୟ କରୁଥିଲା ଆଉ ଜଣେ ଏକ୍ୟୁଜ୍, ଏମିତି ତିନି ଜଣ ଆକ୍ୟୁଜ୍କୁ ବର୍ତ୍ତମାନ ନିଆଳି ପୋଲିସ ଆରେଷ୍ଟ କରିଛି। ଏବଂ ତାଙ୍କୁ ଗିରଫ କରିବା ପରେ ତାଙ୍କର କହିବା ଅନୁସାରେ, କନଫେସନାଲ ଷ୍ଟେଟମେଣ୍ଟ ଅନୁସାରେ, ଆପଣଙ୍କ ସାମ୍ନାରେ ଯେଉଁ ରଖାହେଇ ଦେଖୁଛନ୍ତି, ଗୋଟେ ଆଠଟା ମୋବାଇଲ ଫୋନ୍ ତାଙ୍କଠୁ ଜବତ ହେଇଛି ଏବଂ ଛଅଟା ମୋଟରସାଇକେଲ ଜବତ ହେଇଛି।
ନଅଟି ମୋଟରସାଇକେଲ।
ନଅଟି ମୋଟରସାଇକେଲ ଜବତ ହେଇଛି।
ଆଉ ଗୋଟେ ଦେଶୀ ବନ୍ଧୁକ।
ଏବଂ ଦେଶୀ ପିସ୍ତଲଟି ମଧ୍ୟ ଜବତ ହେଇଛି। ଏମାନେ ବିଭିନ୍ନ କେସ୍ରେ, ପ୍ରାୟ ଚାରୋଟି କେସ୍ରେ ଏମାନେ ସମ୍ପୃକ୍ତ ଅଛନ୍ତି। କିଛି ମୋଟରସାଇକେଲ ଯେଉଁଟାକି କୌଣସି କେସ୍ରେ ଏପର୍ଯ୍ୟନ୍ତ ସମ୍ପୃକ୍ତି ଥିବା ଜଣାପଡ଼ିନାହିଁ, କିନ୍ତୁ ଯେହେତୁ ସେଗୁଡ଼ାକ ଚୋରା ମୋଟରସାଇକେଲ, ସେଥିପାଇଁ ବି ଗୋଟେ କେସ୍ କରାଯାଇଛି, ତାଙ୍କ ନାଁରେ ମୋକଦ୍ଦମା କରାଯାଇଛି। ଏବଂ କେସ୍ ନମ୍ବର 180/19, 183/19, 186/19 ଏବଂ 187/19, ଏମିତି ଚାରୋଟି କେସ୍ରେ ଆଜି ଏକ୍ୟୁଜ୍ ମାନେ ଫରୱାର୍ଡ଼ ହେଉଛନ୍ତି। ଆପଣମାନେ ଏହା ବି ଜାଣିବା କଥା ଯେ ଏକ୍ୟୁଜ୍ ସଜୀବ ଭୋଇ ଯିଏ, ସେ ଯେତେବେଳେ ଗିରଫ ହେଲା, ଗିରଫ ହେଇକରି ସେ ଜଣେ ପୋଲିସ ଆମର ଷ୍ଟାଫକୁ କାମୁଡ଼ି ଦେଇକରି ପଳାଇବା ପାଇଁ ଚେଷ୍ଟା କରୁଥିଲା ତା ମୋଟରସାଇକେଲ ସହିତ। କିନ୍ତୁ ତାର ଯେତେବେଳେ ପର୍ସନାଲ ସର୍ଚ୍ଚ କରାହେଲା, ସେ ତାର ସର୍ଚ୍ଚରୁ ମଧ୍ୟ ଏଇ ଯେଉଁ ଦେଶୀ କଣ୍ଟ୍ରି ମେଡ୍ ରିଭଲଭରଟି ତା ପାଖରୁ ଜବତ ହେଇଛି।
ସାର୍, ବର୍ତ୍ତମାନ ଯେଉଁ ମାସ ଭିତରେ ଯେଉଁ ଡକାୟତ ସବୁ ଧରା ହେଇଥିଲା ସାର୍, ସେ ବିଷୟରେ କ'ଣ କହିବେ ସାର୍?
ଆପଣମାନେ ଜାଣିଥିବେ, ଆମର ବିଗତ କିଛି ଦିନ ପୂର୍ବରୁ ଗୋଟେ ଭେଟରାନ୍ ଡକାୟତ ମଧ୍ୟ ଗିରଫ ହେଇ, ଦୁଇ ଜଣ ଡକାୟତ ଗିରଫ ହେଇଥିଲେ, ଯେଉଁମାନେ କି 11,000, 11 ଲକ୍ଷ ଟଙ୍କା ଓମଫେଡ଼ର ଜଣେ ଷ୍ଟାଫକୁ ରବରି କରିଥିଲେ। ସେମାନେ ମଧ୍ୟ ଗିରଫ ହେଇଥିଲେ। ଏବଂ ଗୋଟେ ଭେଟରାନ୍ ଡକାୟତ, ଯାହା ନାଁରେ ପୂର୍ବରୁ ମଧ୍ୟ ଚାରି ଚାରିଟା ଡକାୟତି କେସ୍ରେ ୱାରେଣ୍ଟ ପେଣ୍ଡିଂ ଥିଲା, ବଜୁ ଭାଇ ବୋଲି, ତାକୁ ମଧ୍ୟ ଗିରଫ କରିକି ନିଆଳି ପୁଲିସ ଫରୱାର୍ଡ଼ କରିବାରେ ସମର୍ଥ ହେଇଛି।
ସାର୍, ଆଗରୁ ପୁଲିସ ପ୍ରଶାସନ ଏ ଯେଉଁ କେସ୍ ଧରିବାରେ ନିଷ୍କ୍ରିୟ କାହିଁ ଥିଲା, ଏବେ କାହିଁକି ସକ୍ରିୟ ହେଲା?
ନା, ସେଇଟା ତ ମାନେ ନିଷ୍କ୍ରିୟ ସକ୍ରିୟତା କଥା ନାହିଁ। ଆମେ ମୋର ଆଇଆଇସି ହୁଅନ୍ତୁ କି SDPO ହୁଅନ୍ତୁ କିମ୍ବା ଆପଣମାନେ ଜାଣିଛନ୍ତି, ଆମେ ନିଶ୍ଚିତ ଭାବରେ ସବୁବେଳେ କେମିତି ଲୋକମାନଙ୍କର ଧନ ଜୀବନ ସୁରକ୍ଷା ହେବ, ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ। ଆଉ ଆଗରୁ କ'ଣ ହେଉଥିଲା ତ ମୁଁ କମେଣ୍ଟ କରିବାଟା ଠିକ୍ ନୁହେଁ, କିନ୍ତୁ ମୋର ପ୍ରେଜେଣ୍ଟ ଷ୍ଟାଫ୍, ମୋର SDPO ନିଶ୍ଚିତ ଭାବରେ ମୁଁ ଜାଣିବାରେ ଏବଂ ଆପଣମାନେ ବି ଜାଣିଥିବେ, ସେମାନେ ଯେକୌଣସି ଗୋଟେ କେସ୍ ହେଲେ ଆମେ ଲାଗୁଛୁ କେମିତି କେସ୍ଟାକୁ ଧରିବୁ। ପ୍ରିଭେନ୍ସନ୍ ଏବଂ ଡିଟେକ୍ସନ୍ ଉଭୟ ପକ୍ଷରେ ଆମେ କାମ କରୁଛୁ। ଏବଂ ଆମେ ମଧ୍ୟ ଏବେ ଆପଣଙ୍କର ଏଇ ରୁଟ୍ରେ ପେଟ୍ରୋଲିଂ ବ୍ୟବସ୍ଥା କରିଛୁ। ଆଉ ମୁଁ ମଧ୍ୟ କମ୍ ଦିନ ଭିତରେ ମୁଁ ଆଉ ଗୋଟେ ଗାଡ଼ି ଦେବା ପାଇଁ ଭାବୁଛି। ଗୋଟିଏ ଗାଡ଼ି ଦେବି, ଯେଉଁ ଗାଡ଼ିଟା କି ଆମର କମ୍ ସେ କମ୍ ବର୍ଡ଼ରରୁ, ପୁରୀ ବର୍ଡ଼ରଠୁ କମିଶନରେଟ୍ ବର୍ଡ଼ର ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପେଟ୍ରୋଲିଂ କରିବ ଏବଂ ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେଉଛୁ କେମିତି ପ୍ରିଭେନ୍ସନ୍ ହେଇପାରିବ।
ବର୍ତ୍ତମାନ ପୋଲିସ ଆକ୍ସନ୍ ମୋଡ଼ରେ ଅଛି, ଆଗକୁ କ'ଣ ରହିଛି ପ୍ଲାନିଂ?
ନା, ପୋଲିସ ତ ସବୁବେଳେ ଆକ୍ସନ୍ ମୋଡ଼ରେ ରହିବ, ଇନଆକ୍ସନ୍ ହେବାର କୌଣସି ଚାନ୍ସ ନାହିଁ। ଆମେ ସବୁବେଳେ ସଜାଗ ଅଛୁ। କୌଣସି କ୍ଲୁ ମିଳିଲେ କିମ୍ବା ଯାହା ହେଲେ ଆମେ ନିଶ୍ଚିତ ଭାବରେ ଲୋକକୁ, ଚୋରକୁ ଧରିବୁ। ଏବଂ ଯେତିକି ବି ଏଇ ଅଞ୍ଚଳରେ ଚୋରମାନେ ବସା କରି ଅଛନ୍ତି, ଆମେ ପ୍ଲାନ୍ଡ ୱେରେ ସମସ୍ତଙ୍କୁ କେମିତି କାବୁ କରିବୁ। ଆହୁରି ପ୍ରାୟ ଏଇ କେସ୍ ମାନଙ୍କରେ ସମ୍ପୃକ୍ତ ଥିବା ତିନି ଚାରି ଜଣ ଯେଉଁମାନେ ଏବସ୍କଣ୍ଡ ଅଛନ୍ତି ବର୍ତ୍ତମାନ ଆମର, ଆମେ ତାଙ୍କୁ ଧରିବାରେ ସମକ୍ଷ ହେଇନୁ, ସମର୍ଥନ ହେଇନୁ, କିନ୍ତୁ ଅଳ୍ପ ଦିନ ମଧ୍ୟରେ ଆମେ ସେଇ ଚାରି ଜଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗିରଫ କରିବୁ।
Thank you sir.
କିନ୍ତୁ ଏଇ ପୋଲିସ ଠିକ୍ ପୋଲିସ, ଇଏ ଶାସନ କରିକି ଯିବେ। ଯେହେତୁ ଆପଣଙ୍କ ଅଫିସର ମାନେ କାମ କରୁଛନ୍ତି, ଆପଣଙ୍କ ନିର୍ଦ୍ଦେଶ କ୍ରମେ ନିଆଳି ଅଞ୍ଚଳ ପ୍ରତି ବହୁତ ବହୁତ ଧନ୍ୟବାଦ।
ଆମର ତ
ଏଇଗୁଡ଼ା ନିଷ୍କ୍ରିୟ ଆଗରୁ ଥିଲା ପୁଲିସ ପ୍ରଶାସନ, ସେଇଟା ଏବେ ଟିକେ ସକ୍ରିୟ ହେଇଛି।
ଆଜ୍ଞା, ସାର୍, ପୁରା
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମର ସରକାରଙ୍କ ବି ଯେଉଁ ଆଭିମୁଖ୍ୟ, ପୋଲିସ କେମିତି ଜନସାଧାରଣଙ୍କର ପ୍ରିୟଭାଜନ ହେଇପାରିବ, ଆମେ କେମିତି ଲୋକଙ୍କ ପାଖକୁ ପହଞ୍ଚି ପାରିବା। ଏବଂ ଆଗାମୀ ଦିନମାନଙ୍କରେ ମୁଁ ଏହା ମଧ୍ୟ କହିବା ପାଇଁ ଯାଉଛି ଯେ ଆମେ ବର୍ତ୍ତମାନ 15 ଅଗଷ୍ଟ ପରେ ଆମେ ଆମ ପୋଲିସଟାକୁ ଆଉ ଟିକେ ଆକ୍ଟିଭେଟ୍ କରିବା। ଆପଣଙ୍କର ଅଞ୍ଚଳରେ ମଧ୍ୟ ଆମର ବରିଷ୍ଠ ନାଗରିକ ସଂଘ ଅଛି କି ନାହିଁ, କିନ୍ତୁ ଆମେ ମଧ୍ୟ ବରିଷ୍ଠ ନାଗରିକମାନଙ୍କର ଗୋଟେ ଚିଠା ପ୍ରସ୍ତୁତ କରିବା ଏବଂ ତାଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଅଛି ଏବଂ ଆମେ ମଧ୍ୟ ଆମ ପୋଲିସ କାର୍ଯ୍ୟକ୍ରମ, ବରିଷ୍ଠ ନାଗରିକ ପାଇଁ କାର୍ଯ୍ୟକ୍ରମ, ଆଉ ଯେଉଁ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ କେମିତି ହେବ, ଆମେ ସେଇଟା ଆସ୍ତେ ଆସ୍ତେ ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା। ଏବଂ ଆପଣମାନଙ୍କର ମଧ୍ୟ ଯେଉଁ କୋଅପରେସନ୍ ଅଛି ନିଆଳି ପୋଲିସ ପ୍ରତି ହେଉ କିମ୍ବା ଆମର ଜିଲ୍ଲା ପୋଲିସ ତରଫରୁ ହେଉ, ନିଆଳି ଆପଣଙ୍କ ସାମ୍ବାଦିକମାନଙ୍କ ତରଫରୁ ଆପଣମାନେ ମଧ୍ୟ ସମୟ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମକୁ ପ୍ରଦାନ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଏବଂ କଟକ ଜିଲ୍ଲା ପୋଲିସ ତରଫରୁ ବହୁତ ବହୁତ ଧନ୍ୟବାଦ।
ତୁମେ।